ଷ୍ଟେସନ ଛକ ପାଖରେ ଗାଡ଼ି ଥିଲା, 3:45ରେ ଗାଡ଼ି ବର୍ତ୍ତମାନ ସେଠି ନାହିଁ। ତ ଗାଡ଼ିରେ କାଲି ମୁଁ 4ଟା ଟିକେଟ୍ କରିଥିଲି ଭୁବନେଶ୍ୱର ଯିବା ପାଇଁ, 4ଟା ଟିକେଟ୍। ତ ସକାଳେ ମୋତେ ଯେତେବେଳେ ସିଏ ଫୋନ୍ କଲେ, ସେ ମ୍ୟାଡ଼ାମ୍ ITI ଛକରୁ ଉଠିବା କଥା, 4ଟା ଟିକେଟ୍ ମୋତେ ଫୋନ୍ କଲେ, ତାଙ୍କର 7 8 11 ବାର ଥିଲା। ସେ ମ୍ୟାଡ଼ାମ୍ ମୋତେ ଫୋନ୍ କଲା ପରେ ମୁଁ ଯେତେବେଳେ ପଚାରିଲି କଣ୍ଡକ୍ଟରକୁ, ଗାଡ଼ି କାହିଁ ଆସିଲାନି, 6ଟା ହେଲାଣି। ସେଠୁ ସିଏ କଣ୍ଡକ୍ଟର ମୋତେ କହିଲା ରାତିରେ ଗାଡ଼ି ଚୋରି ହେଇଛି, 3:45ରେ ଗାଡ଼ି କିଏ ନେଇଯାଇଛି। ମୁଁ କହିଲି, ବସ୍ ଚୋରି ହେଇଗଲା ନା? ହଁ, ବସ୍ ଚୋରି ହେଇଗଲା। ମୁଁ ସେ ମ୍ୟାଡ଼ାମ୍ ସେଠୁ କହିଲି, ଗାଡ଼ି ତ ବସ୍ ଚୋରି ହେଇଛି, ଆଉ ଆପଣ ଗୋଟେ ଗାଡ଼ି ଗୋଟେ ସିଟ୍ ରଖିଛି, ଯିବେ। ଆଉ ତାପରେ ତ ମୁଁ ଆସି ବସ୍ ଷ୍ଟାଣ୍ଡ ଶୁଣିଲାକୁ ଯେ ହଁ, ଶ୍ରୀକୁଞ୍ଜ ବସ୍ ରାତିରେ କାଲି କିଏ ଚୋରି କରି ନେଇଯାଇଛି। କେମିତି ମାନେ ରାତିରେ ସେ ଆଗରୁ 2-3 ଖଣ୍ଡ ଗାଡ଼ି ଚୋରି ହେଇଥିଲା ବସ୍ ଷ୍ଟାଣ୍ଡ ଏରକମ। ସେ ଗୋଟେ ଛୋଟିଆ ବାଙ୍ଗରା ହେଇ ଗୋଟେ ଗଙ୍ଗା ହେଇ ପିଲାଟେ ଥିଲା, ସେ ନେଇଥିଲା ଗୋଟେ ଝାଡ଼େଶ୍ୱର ବସ୍କୁ, ସେଟା ଆମର ଚୋରି ହେଇଥିଲା, ଶେରଗଡ଼ ଟୋଲ୍ ଗେଟ୍ ଧରା ପଡ଼ିଲା। ଆଉ ଗୋଟେ ବସ୍ ଆମର ଶ୍ରୀରାମଜୀ ବସ୍ ନଳବାର ପାଖରେ ଛାଡ଼ି ଯାଇଥିଲା, ତେଲ ସରିଲା, ସେ ଠିଆ ହେଇଥିଲା। ଆଉ ଗୋଟେ ବସ୍ କଣାରେ ଚୋରି ହେଇଥିଲା। ଏଇଟା ଚତୁର୍ଥ ନମ୍ବର ଗାଡ଼ି ଏଇଟା। ଆଉ ସେ ତ ପିଲା ଗୋଟେ ଯେଉଁ ଜଡ଼ା ଗୁଙ୍ଗା ପିଲା ଆସୁ, ତାର ଗାଡ଼ି ନେଇଯାଉଛୁ। ଆଉ ଏକୁ ତ ନେଇକି ବର୍ତ୍ତମାନ ଯେଉଁ ଧରା ପଡ଼ିଲା ଏ ଗାଡ଼ି ଆମ ଖଡ଼ଗପୁର ପାଖରେ ଧରା ପଡ଼ିଲା। ଏ ଗାଡ଼ିର ସେ ନେଇଯାଇଥାନ୍ତା। ଏ ଗାଡ଼ିର କିସ ନା ଟାୟାରର ମାନେ ପଙ୍କଚର ହେଇଯାଇଛି, ପଙ୍କଚର ହେଲା ପରେ ନିଆଁ ଲାଗିଛି ଗାଡ଼ି, ନିଆଁ ଜାଗା ଫଳରେ ଗାଡ଼ି ତ ପୋଡ଼ିଲା। ଗାଡ଼ି ନେଇକି ସେ ବାଧ୍ୟ ଖଡ଼ଗପୁର ଗାଡ଼ି ଠିଆ କଲା ପରେ ଗାଡ଼ି ଧରା ପଡ଼ିଲା। ହଁ, ପୋଲିସ ଧରିଲା। ହଁ, ଆମ ବାଦଲ ବାବୁ, ଆମ ଯେଉଁ ସଂଘର ପ୍ରେସିଡେଣ୍ଟ, ସିଏ ସମସ୍ତଙ୍କୁ କହିଦେଇଥିଲେ ଯେ ଗାଡ଼ି ରହୁଛୁ ଶ୍ରୀକୁଞ୍ଜ ଗାଡ଼ି ଚୋରି ହେଇଛି, ତେଣୁକରି ସବୁ ଥାନାକୁ ଇନଫର୍ମେସନ୍ ହେଇଥିଲା। ତେଣୁ ଗାଡ଼ି ଅତି ଗାଡ଼ି ବର୍ତ୍ତମାନ ମିଳିଲା, ସେଇଠୁ ମିଳିଲା। ସିଏ ତ ସାଇକେଲ ମଣିଷ, ବସ୍ ଚୋରି ହେଉଛୁ, ବସ୍ ଚୋରି ହେବନି କାହିଁକି? ଚାବି ଗାଡ଼ି ବସ୍ରେ ଅଛି, ଗୋଟେ ଯେକୌଣସି ଚାବି ପକେଇଦେଲେ ବସ୍ ଚାବି ହେଇଯିବ। କିନ୍ତୁ ଚୋରି କରିକି ସେ ଯେଉଁ ନେଇଯାଉଛୁ ଏତେ ବାଟ, ସେ ପୁଣି ଜଡ଼ା ଗୁଙ୍ଗା ପିଲା ଗୋଟେ, ସେ ପୁଣି ମାନେ ଭଲ ପିଲା ନୁହେଁ, ଗୋଟେ ଛୋଟ ଜଡ଼ା ପିଲାଟେ। ହଁ, ଧରା ପଡ଼ିଛି ସେ।